ସଟଡାଉନରେ କଟକରେ ମର୍ଡର। ଜଣଙ୍କ ମୃତ୍ୟୁ ପରେ ଆଉ ଜଣେ ଗୁରୁତର ଆହତ। ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଜଘନ୍ୟ ଘଟଣା ଘଟିଛି କଟକ ମାଲଗୋଦାମ ଥାନା ଅଧୀନ କଲେଜ ଛକଠାରେ। ଗତକାଲି ବିଳମ୍ବିତ ରାତିରେ ହୋଇଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ଡିସିପି ପ୍ରତୀକ ସିଂଙ୍କ ସମେତ ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆଉ ହତ୍ୟାକାଣ୍ଡ ଘଟାଇଥିବା କାଳିଆ ଓରଫ କାଳନ୍ଦୀ ବିଶ୍ୱାଳଙ୍କୁ ସିଡିଏ ସେକ୍ଟର 13 ନମ୍ବର ଅଞ୍ଚଳରୁ ଗିରଫ କରିଛି ମାଲଗୋଦାମ ପୋଲିସ। ପୋଲିସ ସୂଚନା ମୁତାବକ, କଲେଜ ଛକଠାରେ ସବୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଦୋକାନ ବାରଣ୍ଡାରେ କିଛି ଶ୍ରମିକ ଶ୍ରେଣୀୟ ଲୋକମାନେ ଆଶ୍ରୟ ନେଉଥିଲେ। ଏହି ସମୟରେ ସନାତନ ଦାସ ନାମକ ଜଣେ ବ୍ୟକ୍ତି ଏବଂ ମାଳତୀ ବିଶ୍ୱାଳ ନାମକ ଜଣେ ମହିଳା ଅସଂଯତ ଅବସ୍ଥାରେ ଶୋଇଥିଲେ। ତେବେ ମାଳତୀ ବିଶ୍ୱାଳଙ୍କ ସ୍ୱାମୀ କାଳନ୍ଦୀ ସନାତନ ସହ ପରକ୍ରିୟା ପ୍ରୀତି ସନ୍ଦେହ କରି ଘରୁ କଲେଜ ଛକ ଅଞ୍ଚଳକୁ ଆସିଥିଲେ। ତିନି ଜଣଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ପରେ କାଳନ୍ଦୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ସନାତନଙ୍କ ବିଭିନ୍ନ ଅଙ୍ଗକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ସନାତନଙ୍କ ମୃତ୍ୟୁ ହୋଇଯାଇଥିଲା। ପରେ ତାଙ୍କ ସ୍ତ୍ରୀ ମାଳତୀ ବି ଆକ୍ରମଣରୁ ବାଦ୍ ପଡ଼ିନଥିଲେ। ଘଟଣା ଘଟାଇବା ପରେ କାଳନ୍ଦୀ ଫେରାର ହୋଇଯାଇଥିବା ବେଳେ ଖବର ପାଇ ପିସିଆର ଭ୍ୟାନ୍ ପହଞ୍ଚି ଗୁରୁତର ଆହତ ଅବସ୍ଥାରେ ଥିବା ମାଳତୀଙ୍କୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ସହ ମୃତ ସନାତନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା।
ଆଜି ସକାଳୁ ମାଲଗୋଦାମ ଥାନାରେ ଗୋଟେ ଖବର ଆସିଲା କି ଦୁଇ ଜଣ, ଜଣେ ସ୍ତ୍ରୀ और ଜଣେ ପୁରୁଷ, ଯେଉଁମାନେ ବାହାର ବୁଲି ବୁଲିକି କାମ କରୁଥିଲେ और କଲେଜ ସ୍କୋୟାର ପାଖରେ ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଶୋଉଥିଲେ, ସେମାନଙ୍କ ଉପରେ କିଏ ଆସଲ୍ଟ କରିଛି और ସେମାନଙ୍କୁ ଇଞ୍ଜୁରି ହେଇଛି। ପୋଲିସ ଯେବେ ଏଠି ପହଞ୍ଚିଲା ତ ପୋଲିସ ପାଇଲା କି ଜଣେ ଲୋକ, ଯେଉଁ ମେଲ୍ ପର୍ସନ୍ ଅଛି, ସେ ସ୍ପଟ୍ ଡେଥ୍ ହେଇଯାଇଛି। ତାର ତା ହେଡ଼୍ ଉପରେ ସାର୍ପ ୱେପନ୍ ସେ ତାକୁ ହିଟ୍ କରାଯାଇଛି और ତାର ଡେଥ୍ ହେଇଯାଇଛି। और ଯେଉଁ ମହିଳା ଥିଲା, ସେ ମହିଳା ସିରିୟସ୍ ଅଛି। ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଗଲା। ସେଠି ତାକୁ କ୍ୟାଜୁଆଲିଟି ୱାର୍ଡ଼ରେ ନିଆଯାଇଛି और ତାକୁ ସର୍ଜରୀକୁ ସିଫ୍ଟ କରାଯାଇଛି। ମହିଳା କନସିୟସ୍ ଥିଲା और ସେ କିଛି ଆମକୁ ଡିଟେଲ୍ କହିଛି କି ସେ 7-8 ଦିନ ହେଲା ସେ ଏଇଠି ଆସିକି ଜଣେ ତାର ଘର ପରିବାର ମାନେ ସ୍ୱାମୀ ସାଙ୍ଗରେ ତାର ଝଗଡ଼ା ଥିଲା, ସେ ଏଇଠି ଆସିକି ଘର ଛାଡ଼ିକି ଆସିକି ରହୁଥିଲା। ସେ ମହିଳାର ନାମ ହେଉଛି ମାଳତୀ ବିଶ୍ୱାଳ, ତାର ସ୍ୱାମୀ ନାମ ହେଉଛି ରାକେଶ ବିଶ୍ୱାଳ। ତ ଏଇଠି ଆସିକି ସେ ଜଣେ ଲୋକ ଯାହାକୁ ଆମେ ଡାଉଟ୍ କରୁଛୁ, ସେ ତାର ନାମ ହେଉଛି ସନାତନ। ସେ ଲୋକ ସାଙ୍ଗରେ ସେ ତାର ମାନେ ପରିଚୟ ଥିଲା। ସେ ଆସିକି ଏଠି ତା ସାଙ୍ଗରେ ରହୁଥିଲା। ତାର ସ୍ୱାମୀ ଆସିକି ତାର ଏଠି ଏମାନଙ୍କୁ ଦେଖିଛି और ଏମାନଙ୍କ ଉପରେ ଆସଲ୍ଟ କରିଛି। ସେ ଆସଲ୍ଟ ଭିତରେ ସେ ଜଣେ ଲୋକ ଯେଉଁ ସନ୍ଦେହ କରାଯାଉଛି, ସେ ସନାତନ ଅଛି, ସନାତନର ଡେଥ୍ ହେଇଯାଇଛି। और ସେ ଯେଉଁ ମହିଳା ଯେଉଁ ଅଛି, ବର୍ତ୍ତମାନ ସେ ସିରିୟସ୍ କଣ୍ଡିସନରେ ଅଛି, ତାକୁ ସର୍ଜରୀ କଣ୍ଟିନ୍ୟୁ କରୁଛି।
ଘଟଣାର ତଦନ୍ତକୁ ଜୋରଦାର କରି ଶେଷରେ କାଳନ୍ଦୀକୁ ଗିରଫ କରିବାରେ ସଫଳ ହେଇଛି ମାଲଗୋଦାମ ପୋଲିସ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ।